ହେନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଇଟା ହଉଛେ ଭିଡ଼ିଓ ସକାଲରଟା, ଯେନ୍ଟାକି ଆମେ ଚୁଲ୍ହିରେ ଭାତ ବସେଇଛୁଁ। ଇଟା ଭାତ ବସେଇଛୁଁ। ମୁଇଁ ଚୁଲ୍ହିରେ ଆଜି ଭାତ ବସେଇଛେଁ। ନାନୀ ନାଇନ, ଗାଁ ଯାଇଛନ୍ ଯେ ବେଲେ ମୁଇଁ ହାଁଡ଼ିରେ ଟିକେ ନି ରାନ୍ଧେ। ଆଉ ଯେ ଏଇଟା ଆଜି ପହିଲା ରାନ୍ଧିଛେଁ ହାଁଡ଼ିରେ। ଆଉ ପହିଲା ବେଲେ ହେନ୍ତା ରାନ୍ଧିଛେଁ ଯେ ମୁଇଁ ବେଶୀ ନି ରାନ୍ଧେ ଟିକେ ହାଁଡ଼ିରେ, ଏନ୍ତା ଏଇଥିରେ ରାନ୍ଧସି ଡେକ୍ଚି ଡୁକ୍ଚାରେ। ବେଲେ ହାଁଡ଼ିରେ ଟିକେ ନି ଜାନେ ଫଟେଇ ଦେମି ବୋଲିକି ଡରିକରି ରାନ୍ଧସି। ଆଉ ଯେ ହେଇଥିଲା ଭାତ ଭଲ୍ ରାନ୍ଧିଥିଲି, ହେଲା ଭଲ୍ ହେଇଥିଲା। ଆର୍ ନାନୀ ନାଇନ, ଗାଁ ଯାଇଛନ୍। ବେଲେ ନାନୀ ଆର୍ ଦାଦା ଦୁଇ ଜଣ ନାଇନ, ଯାଇଛନ୍। ଆଉ ଇଟା ରନ୍ଧା ବଢ଼ା ଭିଡ଼ିଓ ଆରମ୍ଭ ହେଇଗଲାନ। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ପୁରା ମୂଲରୁ ଶେଷ ତକ୍। ଆଉ ଯେ ଏଟା ତ ଦେଖିଲେ ଭାତରଟା। ଆଉ ଏଇଟା ମୁଇଁ ବସେଇ ଦେଇଛେଁ ପଣସ ଟିକେ, ଯେନ୍ଟାକି ପଣସର ରେସିପି କେତେ ଦେମି ବୋଇଲି, ଆରୁ ଜଷ୍ଟ ରାନ୍ଧି ରାନ୍ଧି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଦେଖୁନ୍, ଏଇଟା ଆମ୍ ବିକି ଆନିଥିଲା ଯେ ମୁଇଁ ଆମ୍ ଘିନିଥିଲି। ଆଉ ଘିନିଥିଲି ବୋଲେ ଆମେ ଘିନ୍ସୁଁ ସବୁଦିନ ଆମ୍, 2 ଦିନେ 3 ଦିନେ ବୋଲେ 2 ଦିନ ଲଗାତାର ଆନଲେ ବି ସବୁଦିନ ଘିନ୍ସୁଁ। 3 କେଜି, 4 କେଜି, 5 କେଜି, ଯେନ୍ ଦିନ ହେନ୍ତା ଦେଖିକରି ଥିଲେ ତ କମ୍ ଘିନ୍ସୁଁ, ନାଇଁ ହେଲେ 5 କେଜି, 6 କେଜି ଆଡ଼େ ଘିନ୍ସୁଁ। ଦେଖୁନ୍, ଏଇଟା କେନାଲ ଆଡ଼ର ଆମ୍, ଯେନ୍ଟାକି ଇହାଦେ ମିଲୁଛେ। ଆମର୍ ତ ଆମର୍ ଗଛର ଆମ୍, ମାନେ ଆମର୍ ଇଆଡ଼ର ଆମ୍ ଏଥର ନାଇଁ ଆସି ଯେ ନାଇଁ ମିଲି। ଏଇଟା କଞ୍ଚା ଆମ୍ ଗୁଟେ ଏଥି ଥିଲା ଯେ ମତେ ସେ ଯେ ବିକି ଆନସନ୍ ସେମାନେ ଚିହ୍ନା ଜନା ଯେ ନିଅ ବୋଇଲେ। ମୁଇଁ ଚଟନି ବାଟ୍ମି ବି ଦିଅ, ପାଚଲାଟା ବହୁତ ଦିନୁ ଖାଇଲୁନ ବି ବୋଇଲି। ଏଥର ତ କଞ୍ଚାଟା ଆରୁ ନାଇଁ ମିଲି ଏକା, କମ୍ ମିଲଲା, ପହିଲା ପହିଲା ମିଲଲା। ଆରୁ ଦେଖୁନ୍ କେନ୍ତା ବଢ଼ିଆ ହେଇ ପାଚିଛେ, କେନ୍ଟା ଖଟା କରିଛେ, କେନ୍ଟା ମିଠା କରିଛେ, ପାଚଲା ବେଲେ ବି ନି ହୁଏ। ଆଉ ଯେ ଏଇଟା ମୁଇଁ ଘିନିଛେଁ, ଦେଖେଇଛେଁ ଆପଣମାନଙ୍କୁ। ପୁରା କଞ୍ଚା ଆମ୍ ଯେ ବହୁତ ବଢ଼ିଆ ଲାଗୁଛେ, କଲମି ଆମ୍ କିନି ସୁନ୍ଦର ଦିଶୁଛେ ପୁରା। ଏଇଟା ଆମେ ଚଟନି ବାଟ୍ମା ଯେନ୍ଟାକି। ଆଉ ଯେ କଞ୍ଚା ଖଟା ଜାଣା ବି କଲେ ବି ହେବା, ସାକରା କଲେ ବି ହେବା, ଆମ୍ ଖଟା କଲେ ବି ହେବା। ଯେନ୍ ଆମ୍ର ବହୁତ ଜିନିଷ୍ ଅଛେ କରବାର୍ଟା, ଯେନ୍ତା କର୍ମି ବୋଇଲେ ହେବା। ବାକି ଚଟନି ବହୁତ ଦିନ ହେଲାନ ନି ଖାଇବାର୍, ଆର୍ ତ ନି ମିଲେନ ବି, ଆଉ ମିଲବା କି ନି ମିଲେ ଯେ ବି କମ୍ ଆଶା। ଆଉ ନାନୀ ନାଇନ, ଗାଁ ଯାଇଛନ୍। ରନ୍ଧା ବଢ଼ା ମୋର୍ ଉପରେ ସବୁ କାମ୍, ବହୁତ କାମ୍ ହେଇଯାଉଛେ। ରାତିରେ ଲାଇନ୍ ନି ଥାଇ ଯେ ଆମେ ବହୁତ ଗରମ ହଉଥିଲା। ଦେଖୁଛନ୍, ମୁହଁ କାନ୍ ବି ଶୁଖା ଦିଶୁଛେ, ଭଲ୍ କରି ଶୁଇନି ବି ଆମେ, ପୁରା ଭଲ୍ ନି ଲାଗୁଥାଏ ଆର୍ ବହୁତ ଝାଲ୍ ଦଉଥିଲା। ଏଇଟା ମୁନି ଲେମ୍ବୁ ଚିନି ଆଉ ଯେ ଜଲଜିରା ଦେଇକରି ଏଇଟା ପାଏନ୍ ବନେଇଥିଲା। ବେଲେ ମତେ ଟିକେ ପିଅ ବୋଇଲା ଯେ ମୁଇଁ ହେଟା ଟିକେ ନ ପିଇଲି। ମୁଇଁ ଟିକେ ଏତେ ଲେମ୍ବୁ ପାଣି ଟିକେ ବେଶୀ ନି ପିଏ, କମ୍ ପିଇସି। ବେଲେ ସେ ବନାଲା ଆର୍ ମତେ ଟିକେ ଦିଅ, ନିଅ ଗୋ ମା, ପିଇଦିଅ ଟିକେ ବୋଇଲା। ବେଲେ ଝାଲ୍ ବହୁତଟେ ଦଉଥିଲା ବୋଲିକରି ମୁଇଁ ବି ଟିକେ ପିଇଦେଲି। ଆଉ ଭଲ୍ ବି ଲାଗୁଥିଲା, ନୁନ୍ ଟିକେ ଦେଇଥିଲା ସେଥିରେ ଆଉ ଟେଷ୍ଟି ଲାଗୁଥିଲା ବି। ଲେମ୍ବୁ ପାଣି ତ ଭଲ୍ ଏକା ଲାଗ୍ସି। ଆଉ ତାମାନେ ଜଳୀୟ ଅଂଶ ବି କମିଗଲେ ବି ଇଟା ହେସି। ଆମେ ରାତିରେ ତ ବହୁତଟେ ଗରମର ଲାଗି ଇନଭେଟର୍ ବି କାମ୍ ନି କଲା। ଦେଖୁଛନ୍ କିନି, ମୁହଁ ମାନେ ପୁରା ଶୁଖା ଶୁଖା ଦିଶି ଯାଉଛେ ଆଜି, ଯେତେ ଜାଣା କଲେ ବି ବହୁତ ଖରାପ ବି ଲାଗୁଛେ ଆଉ ତାମାନେ ନିଶୋଷ ଲାଗୁଛେ। ଆଉ ଏଇଟା ରନ୍ଧା ରନ୍ଧି ତ କର୍ବାକେ ବାଧ୍ୟ ପଡ଼ବା ଏକା, ଘରେ କେହି ନି ଥିଲେ। ଆଉ ଏକଲା ଜଣେ ହେଲେ ଆମ ଘରେ ବେଶୀ ପରିଶ୍ରମ ହେଇଯାଏସି, ଯେହେତୁ ଭୁତେର୍ ମାନେ ବି ଖାଉଛନ୍ ବୋଲିକରି ସବୁଆଡ଼ୁ ମୁଇଁ ଅଧା କାମ ସାରିଦେଲ୍ ଯାଉଥିଲି ଆରୁ ଏଇଟା ରନ୍ଧା ବଢ଼ା କରିତେଲ୍ କରି ଆପଣମାନଙ୍କ ସାଙ୍ଗେ କଥା ହେଇତେଲ୍ ଯାଉଥିଲି। ଏଇଟା ତୁନ୍ ତରକାରୀ ରାନ୍ଧଲା ବେଲେ ତ ଆପଣମାନେ ଜାଣିଛନ୍ କେନ୍ତା କରି ରାନ୍ଧସୁଁ ଯେ ମସଲା ଦେଇକରି, ମୁଇଁ ହେନ୍ତା କରି ରାନ୍ଧୁଛେଁ। ଏଇଟା ପଣସ ତରକାରୀ ଏଇଟା ଆଗ ଭାଜିଦେଲି ଟିକେ, ଆଉ ଏଇଟା ମସଲା ଭାଜି ଦଉଛେଁ। ଭାଜି ସାରିଲେ ପ୍ରେସର୍ରେ ଦେଇ ଦେଇକରି ସିଟିଟେ ମରେଇଦେମି, ହେଇଯିବା ଜଲ୍ଦି ବି ଝଟପଟ। ଦାଏଲ୍ ହେଇଗଲାନ, ଆଗରୁ ଦାଏଲ୍ ବସେଇ ଦେଇଥିଲି। ଆଉ ଛୁଆମାନେ ପଢ଼ାପଢ଼ି କରୁଥିଲେ ଟିକେ ସକାଲୁ, ବେଲେ ପଛେକା ଭିଡ଼ିଓ କର୍ମାନ ବୋଇଲି। ଆଉ ନିଜେ ନିଜେ କଲେ ତ ବି ହେସି, ହେନ୍ତିର ଲାଗି କାଁ ହେଲା ଯେ ଡିଷ୍ଟର୍ବ କର୍ମି ବୋଲିକରି। ଆଉ ଏଇଟା ମୁଇଁ ଇନ ହେଥିର୍ଲାଗି ଭଏସ୍ ଦେଇ ଦଉଛେଁ। ଆଉ କେନ୍ଟା ଟିକେ ଇଆଡ଼େ ସିଆଡ଼େ ହେଇଯାଇଥି କଥାବାର୍ତ୍ତା ହେଇ ହେଇ କରି। ବେଲେ ଏଇଟା ଛୁଆମାନେ ବି ସାରିଥିଲେନ, 10 ଉପରକେ ହେଇଥିଲାନ। ଏଇଟା ଚିପ୍ସ କରିଦେମା। ଆଉ ଯେ ସବୁ ମୁଇଁ ଦେଇ ଦେଇଛେଁ, ସରି, ପଣସ ବୋଲୁଛେଁ, ପୁଟଲ୍, କୁବି, ଆଲୁ ଆଉ ବାଇଗଣ ଗୁଟେ ଥିଲା ଯେ ଦେଇ ଦେଇଛେଁ। ଗୋଟେ ବାଇଗଣ ପୁଖରା ହେଇଗଲା, ପୁଖରାଟା ବାହାରିଲା। ମୁଇଁ ଏଇଟା ପିଠଉ ଆଗରୁ ବାଟିକରି ରଖିଦେଇଥିଲି, ଯେନ୍ଟାକି ସୁବିଧା ଝଟପଟ ହେଇଯାଏସି। ସବୁ ମସଲା ମସଲି ଦେଇକରି ଶୁଖିଗଲେ କିଛି ନି ହୁଏ, ଖରାପ ନି ହୁଏ। ସେଥିରେ ଫ୍ରିଜରେ ଥିଲେ ବି ତାହାକେ ଗୁଣ୍ଡ କରି କରି ପୁରା ଦେଇଦେମା ସବୁଆଡ଼େ, ସବୁଥି ପୁରା ମିଶେଇଦେମା, ହଲ୍ଦି ନୁନ୍ ଦେଇଦେମା। ଆଉ ଯେ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଛେଁ, ଯେହେତୁ ରାଗ ଟିକେ ଟିକେ ଲାଗ୍ବା ବୋଲି। ଚିପ୍ସରେ ଟିକେ ରାଗ ରାଗ ଲାଗଲେ ଭଲ୍ ଲାଗ୍ସି। ଆଉ ରାଇସ୍ ଟିକେ ବି ମୁଇଁ ଦେଇ ଦେଇଛେଁ, ଯେହେତୁ ଇଥି ଆରାରୁଟ୍ ପାଉଡ଼ର୍ ହେନ୍ତା କିଛି ନି ଦେଇ, ମୁଇଁ ପିଠଉ ଏକା ଦେଇକରି କରିଛେଁ। ମସଲା ଟିକେ ଦେଇଦେଲି ଆଉ ଯେ କରିଦେଲି। ଶୁଖା କରି ପୁରା ଚିଟକି ଦେଲେ, ପାଏନ୍ ନୁନ୍ ଦେଇଦେଲେ ଯେନ୍ତା କଲେ ପାଏନ୍ ବାହାରସି। ମୁଇଁ ଆଗରୁ ଧୁଇ ଧୁଆ କରି ରଖିଦେଇଥିଲି ଏଥିର ଲାଗି ସବୁକେ।
ଆଉ ସବୁକେ ମିଶେଇଦେମା। ଇଆଡ଼େ ଆମର୍ ପଣସ୍ ବି ହେଇ ଆସ୍ଲାନ, ହେଇଗଲାନ, ସିଟି ମାରଲାନ ଦୁଇ ଚାରିଟା, ଆଉ ସିଝି ଯାଇଥିବାନ। ଆଉ ଏଭରଟା ଟିକେ ରହିଗଲେ ବି ଖରାପ ହେସି। ଇଆଡ଼େ ତେଲ୍ ପୁରା ଗରମ ହେଇଗଲାନ। ଆଉ ଯେ ସବୁକେ ଇଟା ଚିପ୍ସ କରିଦେମା ଏନ୍ତା କରି। ବୋଇଲେ ଗରମ ତେଲ୍ ହେଇ ଠିକ୍ ହେଇଥିଲାନ ଗରମ, ମୁଇଁ ଦେଇ ଦେଇ କରି କାଣା ଯେ କରିଗଲି ବେଲକେ ଏଟା ହେଇଗଲା। ହେନ୍ତା ହେସି, ଏକଲା ଥିଲେ ଦୁଇ ଆଡ଼େ ଦେଖିକରି କରବାକେ ହେସି, ସବୁ ଆଡ଼ୁ ଟିକେ ଟିକେ। ବୋଇଲେ ଛୁଆମାନେ ଥିଲେ ହେଲ୍ପ କରି ଲାଗଲେ, ବାକି ଟିକେ ଟିକେ ସବୁଥିରେ ବହୁତ ହେଲ୍ପ କଲେ। ବୋଇଲେ ଯେନ୍ତା କଲେ ବି ଦୁଇ ଜଣ ଆମେ ଥିସୁଁ ନାନୀ ମୁଇଁ ଯେ ସେଭ୍ ହେଇଯାଏସି ସବୁ ଜିନିଷଟା, ଆଉ ଅଲଗା ହେସି। ଆଉ ମୁଇଁ ଏଥିରେ ରାଇସ୍ ଟିକେ ବି ଦେଇଥିଲି ନ, ମୁଇଁ ନି ଦେଖେନ ଆପଣମାନଙ୍କୁ। ଚିପ୍ସ ଛୁଆମାନଙ୍କ ଲାଗି କାଣା ଖାଇବେ ବୋଲିକରି ଚିପ୍ସ କରିଦେସି ବୋଇଲି, ସେମାନେ ଟିକେ ଅଲଗା ଯେତେ ତୁନ୍ ଶାଗ୍ ରାନ୍ଧିଲେ ବି ନି ଖାଉଁ ବୋଲସନ୍, ବାକି ଏନ୍ତା ଚିପ୍ସ କରିଦେଲେ ଟିକେ ଖାଏସନ୍। ଆଉ ଯେ ଏଇଟା ଭଜା ଭାଜିଦେମା, ସବୁକେ ଚିପ୍ସକେ ଛାନିଦେମା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍, ପୁରା ଦେଖୁନ୍। ଦେଖୁନ୍, ଆମ୍ ଯେନ୍ ଘିନା ହେଇଥିଲା, ସେଥିରୁ ଦୁଇ ଚାରିଟା ଆନିକରି ଲୋପା ଏଇଟା ତାର୍ ଲାଗି ବନଉଛେ, ଆମ୍ ଜୁସ୍ ବନଉଛେ, ଯେନ୍ଟାକି ଗୁରସ୍ ଥିଲା, ଗୁରସ୍ ବୋଇଲେ ନି ଥାଇନ, ସେଟା ସରିଯାଇଥିଲା ନ, ଚାହା ଚୁଇ ବନେଇ ଦେଇଥିଲୁ। ଏଇଟା ଟିକେ ଗୁରସ୍ ଟିକେ କମ୍ ଦଉଛନ୍, ଖରାର୍ ଲାଗି ନି ଦେବାର୍ ବେଶୀ। ସେ ମତେ ବୋଲଛେ କି ପିଅ ଟିକେ ଟିକେ ଚାଖ ବେଲା। ମତେ ଟିକେ ଖଟା ଖଟା ଲାଗୁଥାଏ ସେ ଆମ୍ ବି କେନ୍ଟା ଗୁଟେ ଗୁଟେ। ଆଉ ଯେ ଚିପ୍ସ ଅଧା ହେଇଗଲାନ, ଆଉ ସେ ଆମ୍କେ ହେଟା ବନାଲା, ଜୁସ୍ ବନାଲା। ଆଉ ମତେ ଟିକେ ହେଟା ଚାଖ ବୋଲୁଥିଲା, ନାଇଁ ବୋଇଲି ଯେନ୍ତାଟା ଜବରଦସ୍ତ ହେଲା। ଟିକେ ଖଟା ଖଟା ଲାଗୁଥିଲା ଆମଟା। ଆରୁ କେନ୍ଟା ମିଠା ଲାଗୁଛେ, କେନ୍ଟା ଖଟା ଲାଗୁଛେ, ହେନ୍ତା ଲାଗୁଛେ ଏଭର ଆମ୍ ଟିକେ। ନିହେଲେ ଥରେ ଥରେ ବହୁତ ବଢ଼ିଆ ଆମ୍ ମାନେ ଆଏସି ପୁରା। ଏଇଟା ଆମର୍ ଚିପ୍ସ ପୁରା ରେଡ଼ି ହେଇଗଲାନ, ଦେଖୁନ୍, ପୁରା ଅଧା ଅଧା ହେଇଗଲାନ କୁବି କୁବା ସବୁ। ଆଉ ଫେର୍ ହେନ୍ତା କରି ଛାନିଦେମା ସବୁଟାକେ। ଆଉ ଏନ୍ତା କରି ଏକା କାମ୍ ଉସରା ତେଲ୍ ଗଲେ ହେଲେ କାମ୍ ଉସରିସି। ଆଉ ଚିପ୍ସ ଛାନି ଦେମା ସବୁ ଚିପ୍ସକେ ଏନ୍ତା କରି, ସବୁ ଚିପ୍ସକେ ଏନ୍ତା କରି ଛାନିଦେମା। ଦେଖୁନ୍, ରେଡ଼ି ହେଇଗଲାନ ଚିପ୍ସ ଛନା, ଦାଏଲ୍ ବି ହେଇଗଲାନ, ଆଉ ଯେ ପଣସ ତରକାରୀ ବି ରେଡ଼ି ହେଇଯାଇଛେ। ଆଉ ଆଜି ତ ଶାଗ୍ ସୁଗା ବି ବିକି ନାଇଁ ଆନି ବୋଲି ନାଇଁ ଘିନିନ। ଏଇଟା ଆମ୍କେ ମୁଇଁ କାଟି ଦେଇଛେଁ ଫାଲେକେ, ବଡ଼ ଆମ୍ଟେ ପୁରା, ଦେଖୁନ୍ କେତେଟେ ବାହାରିଛେ। ପୁତନା ପତର୍ ଦେଇ ଦେଇଛେଁ, କଞ୍ଚା ମିର୍ଚା ପାଚଲାଟା ହେଟା ଦେଇ ଦେଇଛେଁ। ଆଉ ଯେ ନୁନ୍ ଟିକେ ଦେଇଦେମା, ଆଉ ଚିନି ଟିକେ ଦେଇକରି ହେଟାକେ ଗ୍ରାଇଣ୍ଡର୍ କରିଦେମା। ଆଉ ଯେ ଫାଲେ ହେଟା କାଟିଛେଁ ଛୋଟ୍ ଛୋଟ୍ କରି, ଆଚାର୍ ଟିକେ ବନାମି ବୋଲିକରି, ଆଚାର୍ ବୋଲି ମିର୍ଚା ଆଚାର୍ ଟିକେ ବନାମି ବୋଲିକରି କାଟି ଦେଇଛେଁ। ଯେହେତୁ କଞ୍ଚା ଆମ୍ ଭଲଟା, କଲମିଟା ପୁରା ଗୁଦା ଥିଲା ଆମ୍, ଏନ୍ତା ଆମ୍ ଏକା ଭଲ୍ ଲାଗ୍ସି ଆଚାର୍ କରବେ କି ଜାଣ। ଏଇଟା ଚଟନି ବାଟିଦେମା। ଆଉ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା। ଟାଟା।